ଆଜି ଆମେ ଆସିଛୁ କଟକର ସିଲଭର ସିଟି ବୋଟ୍ କ୍ଲବ୍। ମହାନଦୀ ଉପରେ ବୋଟିଂ କ୍ଲବ୍ ଗୋଟେ ହେଇଛି ଆଉ ତା ଆଖପାଖରେ ସୁନ୍ଦର ଭାବରେ ପାର୍କ ବନା ହେଇଛି। ଆମେ ସୋଲାର ବୋଟ୍ରେ ଯିବୁ। ସୋଲାର ବୋଟ୍ରେ ଯିବାର କାରଣ ହେଉଛି ଯେ ଏଥିରେ ଏକଦମ ଆରାମ ଆରାମସେ ସ୍ଲୋରେ ଯିବ, ବେଶୀ ସମୟ ବୁଲେଇବେ ଆଉ ଆମେ ଧୀରେ ଧୀରେ ଦେଖିପାରିବା। କାରଣ ଗଲାଥର ଆମେ ସ୍ପିଡ଼ ବୋଟ୍ରେ ଯାଇଥିଲୁ, ବହୁତ ଭଲ ଲାଗୁଥିଲା, କିନ୍ତୁ ବହୁତ ଜଲ୍ଦି ନେଇକି ବହୁତ ଜଲ୍ଦି ପଳେଇ ଆସିଲେ, ତ ମନ ବୁଝିନଥିଲା। ଆମେ ସୋଲାର ବୋଟ୍ରେ ଯିବୁ। ଆମେ ଯିବା ପୂର୍ବରୁ ପ୍ରସ୍ତୁତି, ଲାଇଫ୍ ଜ୍ୟାକେଟ୍ ପିନ୍ଧା ହେଉଛି। ଲାଇଫ୍ ଜ୍ୟାକେଟ୍ ପିନ୍ଧି ଅଂଶ ଅଲରେଡ଼ି। ବାବା, ଏପଟେ ଦେଖିଲୁ। ଓହୋ, ତୁ ଯିବୁ। ରେସ୍କ୍ୟୁ ବୋଟ୍ ଆସିଛି ଆମ।
ବୋଟ୍ର ପୁରା ବୋଟ୍ ରାଇଡ୍ କରିବା ପାଇଁ।
ପଛରେ ବାନ୍ଧିକି ଆମକୁ ଟାଣି ଟାଣି ନିଅ।
ଆରାମରେ ପୁରା ସେଇଠି ଗୋଡ଼ ଡାଉନ୍ ତୁ ଡାଉନ୍ ହେଲା। ଡାଉନ୍ ହେଲା।
ଆଉ ଟିକେ।
ଆରାମ ଆରାମ ସେ ଯା, କିଛି ବ୍ୟସ୍ତ ହୋନା।
ପିଠିଟା ଖାଲି।
ଯାଇକି
ଖାଲି ସିମେଣ୍ଟ ବାବା ହେଇଯିବା।
ଏଠି ପିଲାମାନଙ୍କ ପାଇଁ ଇନଷ୍ଟଲ୍ କରାହେଇଛି, କିନ୍ତୁ ବୋଧେ ଫଙ୍କସନାଲ୍ ହେଇନି। ସୁନ୍ଦର ପାଟ ହେଉଛି। ଏଠି ଗୋଟେ ଗ୍ଲାସ୍ ଡେକ୍ ହେଇଛି, ପୁରା କାଚରେ ପାଣି ତଳେ ଦେଖାଯିବ।
ଖୋଲିନି। ଗ୍ଲାସଟାକୁ କାହିଁକି କଭର୍ କରି ରଖିଛନ୍ତି? ବର୍ଷା ହେଉଥିଲା ସେଥିପାଇଁ ବୋଧେ। ଭିତରକୁ ହେଇଛି। କାଚ ଉପରେ ଛିଡ଼ା ହେଲେ ଆପଣ ତଳୁ ପାଣି ଦେଖିପାରିବେ। ବହୁତ ସୁନ୍ଦର ଭ୍ୟୁ ଅଛି ଏଠୁ। ଏଇଟା କାଚ,